ତ ଦୋସ୍ତ, ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଆଇସିସି ଟିମ୍ ଇଣ୍ଡିଆ ଉପରେ ଲଗାଇଲା ୨୫ କୋଟି ଟଙ୍କାର ଜରିମାନା। ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆଇସିସି ଟିମ୍ ଇଣ୍ଡିଆ ଉପରେ ଏତେ ବଡ଼ ଜରିମାନା କାହିଁକି ଲଗାଇଲା, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ବର୍ତ୍ତମାନ ବର୍ଡର ଗାଭାସ୍କର ଟ୍ରଫି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଅଛି। ଏ ଟ୍ରଫିରେ ଉଭୟ ଟିମ୍କୁ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ହେବ ଏବଂ ଏଥିରୁ ଭାରତ ଦୁଇଟି ଟେଷ୍ଟ ମ୍ୟାଚ୍ ଅଲରେଡି ଜିତି ସାରିଅଛି। ଭାରତ ଲଗାତାର ଦୁଇଟି ଟେଷ୍ଟ ମ୍ୟାଚ୍ ଜିତିବା ପରେ ଖେଳାଯାଇଥିବା ପିଚ୍କୁ ନେଇ ବହୁତ ପ୍ରଶ୍ନ ଉଠିଥିଲା ଏବଂ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ 9ଟି ୱିକେଟ୍ ଅନ୍ତରରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ ଟିମ୍ ଇଣ୍ଡିଆ ପିଚ୍ ବଦଳାଇବା କଥା ଆଇସିସିକୁ କହିଥିଲେ। ଆଇସିସି ଏହାପରେ ଏକ ବଡ଼ ବୟାନ ଦେଇ କହିଛନ୍ତି, ଭାରତରେ ଯଦି ଏମିତି ପିଚ୍ ବନିବ, ତାହେଲେ ଆଗକୁ ଭାରତୀୟ ପିଚ୍ରେ ମ୍ୟାଚ୍ ଖେଳିବା ଅସମ୍ଭବ ହୋଇଯିବ, ଖାସ କରି ଟେଷ୍ଟ ମ୍ୟାଚ୍ ଜିତୁଥିବା ସମୟରେ। ଏହାପରେ ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ଏକ ବୟାନ ଦେଇ କହିଛି କି ଆମ ଟିମ୍କୁ ହରାଇବା ପାଇଁ ପିଚ୍ ଜାଣିଶୁଣି ଚୟନ କରିଛି ଭାରତ, କାରଣ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲ 2023ରେ ପହଞ୍ଚି ପାରିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ଟି ମାର୍ଚ୍ଚ 9 ତାରିଖ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ଖେଳାଯିବ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତି ଭାରତ ଡବ୍ଲ୍ୟୁଟିସି ଫାଇନାଲ 2023ରେ ପହଞ୍ଚି ପାରିବ କି ନାହିଁ? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆପଣମାନେ ମଧ୍ୟ ଯଦି ଜଣେ ଟିମ୍ ଇଣ୍ଡିଆର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।